ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ଯେଉଁ ରଖିଥିଲୁ ସୂର୍ଯ୍ୟଙ୍କର ବିଭିନ୍ନ ଭାବରେ କ'ଣ କ'ଣ ରେଜଲ୍ଟ ହେବ, ସେ ବିଷୟରେ ଗୋଟେ ଚର୍ଚ୍ଚା ରଖିଥିଲୁ। ସେଇ ଚର୍ଚ୍ଚାରେ ଆଜି ଶେଷ ଭାଗ, ସୂର୍ଯ୍ୟଙ୍କର ଦ୍ୱାଦଶ ଭାବରେ ସ୍ଥିତି ରହିଲେ କ'ଣ ରେଜଲ୍ଟ ହେବ, ଆଜି ଆମେ ସେ ବିଷୟରେ ଆଲୋଚନା ରଖିବା। ଦ୍ୱାଦଶ ଭାବ ଦେଖନ୍ତୁ, ମୁଖ୍ୟର ଭାବ, ବ୍ୟୟର ଭାବ। ଏ ଜାଗାରେ ସୂର୍ଯ୍ୟଙ୍କର ସ୍ଥିତି ପ୍ରାୟତଃ ସବୁ ଗ୍ରନ୍ଥମାନଙ୍କରେ ଖରାପ ବୋଲି ଲେଖା ହେଇଛି। କେବଳ ଦୁଇ ତିନିଟା ଗ୍ରନ୍ଥ ଛାଡ଼ିଦେଲେ, ମାନସାଗରୀ ଭଳି କେତୋଟି ଗ୍ରନ୍ଥ ଛାଡ଼ିଦେଲେ ପ୍ରାୟତଃ ସବୁ ଜାଗାରେ ଖରାପ ବୋଲି ଲେଖା ହେଇଛି। ଆଜି ଆମେ ସେଇ ବିଷୟରେ ଆଲୋଚନା ରଖିବା, ସୂର୍ଯ୍ୟଙ୍କର ଏଠି ସ୍ଥିତିରେ କ'ଣ ରେଜଲ୍ଟ ହୁଏ। ପ୍ରଥମତଃ ସୂର୍ଯ୍ୟ ହେଉଛି ଆତ୍ମକାରକ ଏବଂ ବଡ଼ିର ପ୍ରତିରକ୍ଷା ଶକ୍ତି ଯେଉଁ ଅଛି ସେ ଶକ୍ତିର କାରକ। ଯଦି ସିଏ ଦ୍ୱାଦଶ ଭାବରେ ଯାଉଛନ୍ତି, ତେଣୁ ସେଠି ରେଜଲ୍ଟ କ'ଣ ହେବ ନା ଜାତକଙ୍କର ଶରୀର ପ୍ରାୟ ସମୟ ଖରାପ ରହିବ। କାହିଁକି ନା ତାଙ୍କର ପ୍ରତିରକ୍ଷା ଶକ୍ତି ଯେଉଁ ଶରୀରର ସିଏ ଦୁର୍ବଳ ରହିବ, ତେଣୁ ସେ ପ୍ରାୟ ଟାଇମ୍ ଅସୁସ୍ଥତା ଅନୁଭବ କରିବେ। ଦ୍ୱିତୀୟରେ ସୂର୍ଯ୍ୟ ଆଖିର କାରକ ମଧ୍ୟ, ଚକ୍ଷୁର କାରକ। ତ ଚକ୍ଷୁର କାରକ ଯଦି ଦ୍ୱାଦଶ ଭାବରେ ଯାଇକି ରହୁଛନ୍ତି, ତେଣୁ ଚକ୍ଷୁଜନିତ ସମସ୍ୟାରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଦ୍ୱାଦଶ ଭାବରେ ସୂର୍ଯ୍ୟ ସାଧାରଣତଃ, ସୂର୍ଯ୍ୟ ଯେହେତୁ ପିତାଙ୍କର କାରକ, ପିତାଙ୍କ ସହିତ ବୈମନସ୍ୟ ଭାବ ମଧ୍ୟ ହେଇପାରେ, ବିରୋଧାଭାସ ହେଇପାରେ। ଏ ରେଜଲ୍ଟ ଆମେ ସେତେବେଳେ ପାଇବା ଯେତେବେଳେ ସୂର୍ଯ୍ୟ କୌଣସି ପାପଗ୍ରହଙ୍କର ପ୍ରଭାବରେ ପୀଡ଼ିତ ଅଛନ୍ତି। ତ ସେ ଜାଗାରେ ଆମେ ଦେଖିବା ପିତାଙ୍କ ସହିତ ସାଧାରଣତଃ ଟିକେ ବିରୋଧାଭାସ ରହିଥାଏ। ଏକାଦଶ ଭାବଠୁ ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ଦ୍ୱାଦଶ ଭାବ। ଏକାଦଶ ଭାବ ହେଉଛି ବାପାଙ୍କର ସାନ ଭାଇ ଅର୍ଥାତ୍ କକା। ଏଣୁ ଦ୍ୱାଦଶ ଭାବରେ ସୂର୍ଯ୍ୟଙ୍କର ଯଦି ସ୍ଥିତି ଥାଏ ତାହେଲେ ଏବଂ ସୂର୍ଯ୍ୟ ପାପ ପୀଡ଼ିତ ଥାଆନ୍ତି, ତାହେଲେ ସେ ଜାଗାରେ ସାଧାରଣତଃ କକାଙ୍କର ସ୍ଥିତି ଭଲ ହୁଏନି କିମ୍ବା କକାଙ୍କ ସହିତ ମଧ୍ୟ ବିରୋଧାଭାସ ହୁଏ। ସୂର୍ଯ୍ୟଙ୍କର ଦ୍ୱାଦଶ ଭାବର ସ୍ଥିତି ଆଉ ଗୋଟେ ଖରାପ ରେଜଲ୍ଟ ଦିଏ, ଖର୍ଚ୍ଚ ଅଧିକ କରାଏ। ଭୃଗୁସୂତ୍ର ଅନୁଯାୟୀ ଅପାତ୍ର ବ୍ୟୟ, ଅର୍ଥାତ୍ ଆମେ ବ୍ୟୟ କରୁ। ବ୍ୟୟ ଦେଖନ୍ତୁ ଗୋଟେ ଦୁଇ ପ୍ରକାରର, ଗୋଟେ ସତ୍ ପାତ୍ରରେ ବ୍ୟୟ କରିବା ଆଉ ଗୋଟେ ଅସତ୍ ପାତ୍ରରେ ବ୍ୟୟ କରିବା। ସତ୍ ପାତ୍ରରେ ବ୍ୟୟ ଆପଣଙ୍କୁ ପୁଣ୍ୟ ପ୍ରଦାନ କରିବ, କିନ୍ତୁ ଅସତ୍ ପାତ୍ର ବ୍ୟୟ ଆପଣଙ୍କୁ ପାପ ଭାଗିଦାର କରାଇବ। ଅସତ୍ ପାତ୍ର ବ୍ୟୟ କ'ଣ? ଯେମିତି କିଛି ଆବଶ୍ୟକତା ନାହିଁ ଆମେ ସେ ଜାଗାରେ ଦାନ କରୁଛୁ, ତ ସେ ଜାଗାରେ ଅର୍ଥ ଆମେ ଅପବ୍ୟୟ କରୁଛୁ। ତ ସାଧାରଣତଃ ଦ୍ୱାଦଶ ଭାବର ସ୍ଥିତି, ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କୁ ଏ ପ୍ରକାର ଅପାତ୍ର ବ୍ୟୟର ସମ୍ମୁଖୀନ କରାଇବ, ଯେଉଁଥିଲାଗି ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ବି ହେଇପାରନ୍ତି। ଭୃଗୁସୂତ୍ର ଅନୁଯାୟୀ 36 ବର୍ଷ ବୟସରେ ସାଧାରଣତଃ ଯେଉଁମାନଙ୍କର ସୂର୍ଯ୍ୟ ଦ୍ୱାଦଶ ଭାବରେ ଥାଏ, 36 ବର୍ଷ ବୟସରେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମ୍ବନ୍ଧୀୟ କୌଣସି ରୋଗରେ ପୀଡ଼ା ଦେବାର ସମ୍ଭାବନା ମଧ୍ୟ ରହିଛି। ସାଧାରଣତଃ ମେଷ ରାଶି ଦ୍ୱାଦଶ ଭାବରେ ଯଦି ମେଷ ରାଶି, ସିଂହ ରାଶି, କର୍କଟ ରାଶି, ଧନୁ ରାଶି ଏବଂ ମୀନ ରାଶି ଯଦି ରହିଲା ଏବଂ ସେ ଜାଗାରେ ସୂର୍ଯ୍ୟ ଅଛନ୍ତି ଦ୍ୱାଦଶ ଭାବରେ, ତାହେଲେ ସେ ପ୍ରକାର ବ୍ୟକ୍ତି ସାଧାରଣତଃ ଟିକେ କୃପଣ ସ୍ୱଭାବର ହେଇଥାନ୍ତି, ଅହଙ୍କାରୀ ମନୋଭାବ ମଧ୍ୟ ସେମାନଙ୍କ ପାଖରେ ଥାଏ, କ୍ରୋଧୀ ମଧ୍ୟ ଟିକେ ହେଇଥାନ୍ତି, ଯେଉଁଥିଲାଗି ତାଙ୍କୁ ସମାଜରେ ବେଳେବେଳେ ଅପେକ୍ଷିତ ହେବାକୁ ପଡ଼ିଥାଏ, ସମ୍ମାନ ହାନିର ସମ୍ମୁଖୀନ ମଧ୍ୟ ହେଇଥାନ୍ତି। ବୃଷ, କନ୍ୟା ଓ ମକର ରାଶି, ଏ ରାଶି ଯଦି ଆପଣଙ୍କର ଦ୍ୱାଦଶ ଭାବରେ ପଡ଼ିଛି ଏବଂ ସେଠି ସୂର୍ଯ୍ୟ ଅଛନ୍ତି, ତାହେଲେ ଏ ପ୍ରକାର ବ୍ୟକ୍ତି ସାଧାରଣତଃ ଟିକେ ଧୈର୍ଯ୍ୟବାନ ହେଇଥାନ୍ତି। ଯେକୌଣସି କାମ କରିବା ପୂର୍ବରୁ ସେମାନେ ଭଲ ଭାବରେ ବିଚାର କରିକି କାମରେ ଆଗାନ୍ତି, ଯେଉଁଥିଲାଗି ସେମାନେ ପରେ ସମ୍ମାନ ମଧ୍ୟ ପାଇଥାନ୍ତି। ଏଇଭଳି ଭାବରେ ଆମେ ଆଜି ବିଚାର ରଖିଲୁ ଦ୍ୱାଦଶ ଭାବରେ ସୂର୍ଯ୍ୟଙ୍କର ସ୍ଥିତିରେ କ'ଣ ଫଳାଫଳ ହେବ। ଆଗରେ ଆମେ ଆଉ ଜ୍ୟୋତିଷ ସମ୍ବନ୍ଧୀୟ ଏବଂ ବାସ୍ତୁ ସମ୍ବନ୍ଧୀୟ କିଛି ବିଷୟ ଉପରେ ମଧ୍ୟ ଚର୍ଚ୍ଚା ଜାରି ରଖିବା। ଆଶା କରୁଛି ଆଜି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।